ନମସ୍କାର ବନ୍ଧୁଗଣ, ବବିଶ୍ୱାସ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖିପାରୁଛନ୍ତି ୱାଇଏସ୍ ଦିଲୀପ ସାର୍ଙ୍କ ସାଥିରେ ମୋର ଫଟୋ। ଆଉ ୱାଇଏସ୍ ଦିଲୀପ ସାର୍ଙ୍କର ଗୋଟେ ଇଣ୍ଟରଭ୍ୟୁ ଚାଲିଛି ଆମର
ଆମ ପାଖରେ ଥିବା ହିଡେନ୍ ଟ୍ୟାଲେଣ୍ଟକୁ ଯଦି ଆମେ ସେୟାର କରିବା ସୋସିଆଲ ମିଡ଼ିଆ ପ୍ଲାଟଫର୍ମ, କୌଣସି ବି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଆମେ ସେୟାର କରିବା ଦ୍ୱାରା
ଓଡ଼ିଶା ଭାସ୍କର ଟିଭିରେ। ଓଡ଼ିଶା ଭାସ୍କର ଟିଭି କି ୱାଇଏସ୍ ଦିଲୀପ ସାର୍ ବୁଝାଉଛନ୍ତି ଯେ ଜଣେ
ବଡ଼ କଥା କ'ଣ ହେଇପାରେ? ତ ଯେହେତୁ
ନିମ୍ନ ପରିବାରରୁ ବା ଗରିବ ପରିବାରରୁ ଆସିଥିବା ଯୁବକ ମଧ୍ୟ ଏଥିରେ ସଫଳ ହୋଇପାରିବ। ସେ ନିଜର ଉଦାହରଣ ଦେଇ ସେଇଟା ବୁଝାଉଛନ୍ତି ଏବଂ ପ୍ରତ୍ୟେକ ଲୋକ ଚାହିଁଲେ ଜଣେ ସକ୍ସେସ୍ ୟୁଟ୍ୟୁବର ହେଇପାରିବ।
ଇନକମ୍ କଲି ବହୁ ମାତ୍ରାରେ ପଇସା ଗୋଟେ ଗୋଟେ ଏଇଟା ମୁଁ
ତାକୁ କିଛିଟା ରୁଲ୍ ରେଗୁଲେସନ୍ ଫଲୋ କରିବାକୁ ପଡ଼ିବ। ୟୁଟ୍ୟୁବ୍ର ଗାଇଡ଼ଲାଇନ୍ସ, ବିଭିନ୍ନ ଗାଇଡ଼ଲାଇନ୍ସ ଅନୁସାରେ ଫଲୋ କରିକି ସେ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍କୁ ବନେଇ ଭିଡ଼ିଓ ଛାଡ଼ିବ, ସେ ସକ୍ସେସ୍ ହେଇପାରିବ।
କାହାକୁ ମୁଁ ପଇସା ସମସ୍ତେ ବି
ଆଉ ସେଥିପାଇଁ ଗୋଟେ ଟେକ୍ ଚ୍ୟାନେଲ୍କୁ ଆପଣମାନେ ଫଲୋ କରିବା ଦରକାର। ସେଥିପାଇଁ ୱାଇଏସ୍ ଦିଲୀପ ସାର୍ଙ୍କର ୟୁଟ୍ୟୁବ୍ ଷ୍ଟାର୍ ଦିଲୀପ ଏ ଚ୍ୟାନେଲ୍ଟି ଅଛି, ଟେକ୍ ଚ୍ୟାନେଲ୍, ତାକୁ ବି ଆପଣ ଫଲୋ କରି ଆପଣ ୟୁଟ୍ୟୁବ୍ରେ ଆପଣଙ୍କର ଇଏ ଆରମ୍ଭ କରିପାରିବେ, କ୍ୟାରିୟର ବ୍ୟବସାୟ, କ୍ୟାରିୟର ଆରମ୍ଭ କରିପାରିବେ, ୟୁଟ୍ୟୁବ୍ କ୍ୟାରିୟର।
ସେମାନେ ବି ଯଦି ତାଙ୍କ ପାଖରେ
ସାର୍ଙ୍କର ଇଣ୍ଟରଭ୍ୟୁ ଚାଲିଛି ଏଠି। ଇଣ୍ଟରଭ୍ୟୁ ପୂର୍ବରୁ ଗୋଟେ ଏଠି ମେଗା ମିଟ୍ ଥିଲା, ୟୁଟ୍ୟୁବରମାନଙ୍କ ମିଟ୍ ସାର୍ଙ୍କ ତରଫରୁ। ଦିଲୀପ ସାର୍ଙ୍କର ଟେକ୍ ଚ୍ୟାନେଲରେ 200K subscriber, ମାନେ 2 ଲକ୍ଷ ସବସ୍କ୍ରାଇବର ରିଚ୍ କରିଯିବା ପରେ ସେ ଏଠି ଏଇଟା ସେଲିବ୍ରେଟ୍ କରିଥିଲେ। ତା ସାଙ୍ଗେ ସାଙ୍ଗେ ତାଙ୍କର ଯେଉଁ ଲଭ୍ ଲାଇଫ୍, ସେ ଲଭ୍ ଲାଇଫ୍ଟା ମଧ୍ୟ 6 ଇୟର୍ କମ୍ପ୍ଲିଟ୍ ହେଲା, ସେଇଟା ମଧ୍ୟ ଗୋଟେ ସେ ସେଲିବ୍ରେଟ୍ କରିଥିଲେ। ଆପଣମାନେ ଯିଏ ତାଙ୍କ ଭିଡ଼ିଓକୁ ଫଲୋ କରୁଛନ୍ତି, ଜାଣିପାରୁଥିବେ ତାଙ୍କର ସେଇଟା ବି ସେ ରିଭେଲ୍ କରିଛନ୍ତି ତାଙ୍କ ଲଭ୍ ଲାଇଫ୍ଟାକୁ ତାଙ୍କ ଚ୍ୟାନେଲରେ ବିଭିନ୍ନ ଚ୍ୟାନେଲରେ। ଏଇଠି ସାର୍ ଆସି ପହଞ୍ଚିଲେ, ତାଙ୍କୁ ସ୍ଥାନ ସ୍ୱାଗତ କରି ନିଆଯାଉଛି ବାଙ୍କୁଆଳ ସ୍ଥିତ ଶିବ ମନ୍ଦିରକୁ। ଏ ଶିବ ମନ୍ଦିର ପାଖରେ ଆମେ ଯେତେବେଳେ ପହଞ୍ଚିଲୁ, ଦେଖିଲୁ ଗୋଟେ ସୁରମ୍ୟ ଭଲ ପରିବେଶ ଅଛି। ଗଛ ଲତା ସେଠି ଲାଗିଛି, ନଦୀ ପଠା। ଆଉ ପ୍ରତ୍ୟେକ, ମୁଁ ଗୋଟେ ସେଠି ନୂଆ ଜିନିଷ ଦେଖିଲି, ପ୍ରତ୍ୟେକ ଗଛକୁ ସେଟା ଗ୍ରାମବାସୀମାନେ ଗୋଟେ ଗୋଟେ ବସ୍ତ୍ର ପିନ୍ଧେଇଛନ୍ତି, ମାନେ ତାକୁ ଯେଉଁ ବୃକ୍ଷର ଲୁଟେରାମାନଙ୍କଠାରୁ ବଞ୍ଚିବା ପାଇଁ ବସ୍ତ୍ର ପିନ୍ଧେଇଛନ୍ତି। ତ ଏଇଟା ଗୋଟେ ବୃକ୍ଷ ସୁରକ୍ଷା ଉପରେ ବହୁତ ଗୁରୁତ୍ୱ ସେଠି ଦିଆଯାଇଛି, ସେଇଟା ମଧ୍ୟ ଶିଖିବାକୁ ମିଳିଲା। ଏଇଠି ବହୁତ ୟୁଟ୍ୟୁବର ମଧ୍ୟ ସେଠିକି ଆସି ପହଞ୍ଚିଥିଲେ, ବିଭିନ୍ନ ବିଭିନ୍ନ ବର୍ଗର, ବିଭିନ୍ନ କ୍ୟାଟାଗୋରୀର।
ସରି, ଏଇଟା କୁଆଖାଇ, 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 କୁଆଖାଇ।
ସେ ମନ୍ଦିର ପାଖରେ ତାଙ୍କର ସେ ସାର୍ ଦିଲୀପ ସାର୍ ପ୍ରତ୍ୟେକ ୟୁଟ୍ୟୁବରଙ୍କୁ ପର୍ସନାଲି ଜଣେ ଜଣଙ୍କୁ ଭେଟିଲେ, ତାଙ୍କ ଚ୍ୟାନେଲ୍ ନାଁ ପଚାରିଲେ। ଆଉ ସେଇଠି ସାର୍ଙ୍କୁ, ୟୁଟ୍ୟୁବ୍ ସାର୍ ଦିଲୀପ ସାର୍ଙ୍କୁ ଆଶୀର୍ବାଦ ଦେବାକୁ କେନ୍ଦୁଝରରୁ ଜଣେ ସାଧୁ ବାବା ଆସିଛନ୍ତି, ସେ ତାଙ୍କର ଆଶୀର୍ବାଦ ଦେଲେ।
ଭାଇ କେବେ ଆଶୀର୍ବାଦ କରନ୍ତୁ, ଆମମାନଙ୍କୁ ଆଶୀର୍ବାଦ କରିଦିଅନ୍ତୁ।
ତାଙ୍କର ସାଧୁଙ୍କର ଦିଲୀପ ସାର୍ଙ୍କ ପ୍ରତି ଭଲ ପାଇବା ଦେଖି ଆମକୁ ମଧ୍ୟ ଖୁସି ଲାଗିଲା ଯେ ସୁଦୂର କେନ୍ଦୁଝରରୁ ଆସିଛନ୍ତି ଆଶୀର୍ବାଦ ଦେବା ପାଇଁ। ଆପଣମାନେ ଏଇଠି ଦେଖିଛନ୍ତି, ସାଧୁଙ୍କ ସହିତ ଆଲୋଚନା କରୁଛନ୍ତି ସାର୍।
ନା ନାଇଁ, ମୋର ବହୁତ ସୌଭାଗ୍ୟ ଯେ ଆପଣଙ୍କୁ ମିଳିଲା।
ମୋର ସାର୍ଙ୍କ ସାଥିରେ ଇଣ୍ଟରାକ୍ସନ୍ ଆଗରୁ କେବେ ନଥିଲା। ଏଇ ହଠାତ୍ ଏଇ ଭୁବନେଶ୍ୱର ମିଟ୍ ସମ୍ପର୍କରେ ଜାଣିକିରି ଗୋଟେ ଇଣ୍ଟରାକ୍ସନ୍ ହୋଇଥିଲା। ଆଉ ମୁଁ ଗୋଟେ ଭିଡ଼ିଓ ମଧ୍ୟ ସାର୍ଙ୍କର ଭୁବନେଶ୍ୱର ମିଟ୍ ହେବ ଯେଉଁ ସେ ଜାଗା ଲୋକେସନ୍ ଉପରେ ଗୋଟେ ଭିଡ଼ିଓ, ଛୋଟ 3 ମିନିଟିଆ ଭିଡ଼ିଓଟେ ଛାଡ଼ିଥିଲି। ସେ ଭିଡ଼ିଓରେ ସାର୍ ତାଙ୍କର ମୋତେ ଲେଖିଥିଲେ, thank you ଲେଖିଥିଲେ ଆଉ ଭଲ ଲେଖିଥିଲେ, ଆପ୍ରିସିଏସନ୍ ଦେଇଥିଲେ ଏଇ ଭିଡ଼ିଓ ଉପରେ ତାଙ୍କର ରିମାର୍କସ୍ ଦେଇଥିଲେ। ତେଣୁ ସାର୍ ତ ମୋତେ ବି ସାର୍ ମନେ ରଖିଛନ୍ତି, ଆମ ବ୍ଲଗ୍ ମନେ ରଖିଛନ୍ତି, ଭବିଷ୍ୟତ ବ୍ଲଗ୍କୁ। ଯେତେବେଳେ ଆପଣମାନେ ଅନ୍ୟ ୟୁଟ୍ୟୁବରମାନଙ୍କର ବ୍ଲଗ୍ରେ ଦେଖିପାରିବେ, ସେ ଯେତେବେଳେ ଏଣ୍ଟ୍ରି କରୁଛନ୍ତି, ମୋ ସାଥିରେ ସେକେଣ୍ଡ ହ୍ୟାଣ୍ଡ କରୁଛନ୍ତି, ଆମେ ହାତ ମୋ ହାତ ଧରି ସେତେବେଳେ ଏଣ୍ଟ୍ରି କରୁଛନ୍ତି ମନ୍ଦିର ଭିତରୁ, ତଳକୁ ଗଡ଼ୁଛୁ ଆମେ ପାହାଚରେ, ସେଇଟା ଦେଖ ଅଛି। କିନ୍ତୁ ମୁଁ ସେଇଟା ସୁଟିଂ କରିପାରିନଥିଲି, ଯେହେତୁ ମୋତେ ସେ ନିଜେ ତାଙ୍କ ତରଫରୁ ହଗ୍ କଲେ। ମୋର ଟିକେ ଯେହେତୁ ତାଙ୍କର ବୟସ ଗ୍ୟାପ୍ଟା ଅଧିକା ରହୁଛି, ମୋର ଟିକେ ବୟସ ଗ୍ୟାପ୍ ରହୁଛି, ତେଣୁ ମୋତେ ଗୋଟେ ସ୍ୱତନ୍ତ୍ର ଭାବରେ ସେ ଟ୍ରିଟ୍ କଲେ ବୋଲି ମୁଁ ଏହା ଭାବୁଛି। କିନ୍ତୁ ୟୁଟ୍ୟୁବ୍ ଦୁନିଆରେ ତ ସିଏ ନିଶ୍ଚିତ ଆମର ଓଡ଼ିଶା ଗୋଟେ ଜଣାଶୁଣା ନାମଜାଦା ୟୁଟ୍ୟୁବର। ତାଙ୍କ ପାଖରେ ତାଙ୍କର ବହୁତ ଚ୍ୟାନେଲ୍ ଅଛି, ସବୁ ଚ୍ୟାନେଲ୍ ମିଶାଇ ଦେଲେ 10 ଲକ୍ଷରୁ ଉର୍ଦ୍ଧ୍ୱ ହେଇଯିବଣି ସବସ୍କ୍ରାଇବର।
ସବସ୍କ୍ରାଇବ ମୋର କହିଦିଅ।
ତାଙ୍କ ସାଥିରେ ବି ଗୋଟେ ଫଟୋ ଉଠାଇବା ଗୋଟେ। ସେ ଦେଖନ୍ତୁ, ସେ ତାଙ୍କୁ ଜଣେ ଜଣେ ଆସିକି ଫୁଲ ତୋଡ଼ା ଦେଉଛନ୍ତି। ସେ ଖୁସି ମିଜାଜର ଲୋକ। ତାଙ୍କର
ସେଟା କ'ଣ ଆକ୍ଚୁଆଲି?
ଆପଣ ଏଠି ଦେଖିତେ ତାଙ୍କର ଆକ୍ଟିଭିଟି ଆପଣ ଜାଣିପାରୁଥିବେ। ସେ ଗୋଟେ ଡ୍ୟାନ୍ସିଂ ଷ୍ଟାର ମଧ୍ୟ, ମଲ୍ଟି ଟ୍ୟାଲେଣ୍ଟେଡ଼ ସେ ଅଧିକାରୀ, ଡ୍ୟାନ୍ସିଂ ଷ୍ଟାର ମଧ୍ୟ ସେ।
ହେଇପାରେ କେକ୍ଟା କ'ଣ? ସେକେଣ୍ଡ କେକ୍ଟା କ'ଣ ହେଇପାରେ? ଫାଷ୍ଟ ତ ଆମର
ସେ ତାଙ୍କର ଏଠି ସେଲିବ୍ରେଟ୍ କଲେ ଏ ମନ୍ଦିରରେ। ଏ ମନ୍ଦିରଟାକୁ ତ ଆମେ ଆଗୁଆ ପହଞ୍ଚିଥିଲୁ।
12ଟାରେ ପହଞ୍ଚି ଯାଇଥିଲି ମୁଁ।
ଜଣେ ଜଣେ କିଏ ଗେସ୍
ମୁଁ ଏଠି 5ଟାରେ ପହଞ୍ଚି ଏଇଠାର ବାଙ୍କୁଆଳ ନିକଟବର୍ତ୍ତୀ ସେପଟେ ନଦୀ ପାର ହେଇଗଲା ପରେ ଅଛି ଆମର ଜୟଦେବ ନିର୍ବାଚନ ମଣ୍ଡଳୀରେ ଯେଉଁ 64 ଯୋଗିନୀ ମନ୍ଦିର, ସେ ମନ୍ଦିରଟାକୁ ମୁଁ ଦର୍ଶନ କରିଛି। ସେଠି ଭିଡ଼ିଓ ସୁଟିଂର ରେଷ୍ଟ୍ରିକ୍ସନ୍ ଅଛି। ଖାଲି ମନ୍ଦିର ଦର୍ଶନ କଲି, ବୁଲିକିରି ଆସିଲି। ଏ ମନ୍ଦିରଟା ମଧ୍ୟ ରମ୍ୟ ସୁରମ୍ୟ ମନ୍ଦିର, ଗ୍ରାମବାସୀମାନଙ୍କ ଦ୍ୱାରା ନିର୍ମାଣ କରାଯାଇଛି। ନୂତନ ମନ୍ଦିରଟିଏ ନଦୀ ପଠା ଉପରେ ତିଆରି ହେଇଛି। କିନ୍ତୁ ପରିବେଶ ଦେଖି ବହୁତ ଖୁସି ଲାଗିଲା। ସାର୍ଙ୍କର ଏଠି ସମସ୍ତ ୟୁଟ୍ୟୁବ୍ ଜଣେ ଜଣଙ୍କ ମିଶିବା ପରେ ତାଙ୍କର ଏଠି ସେ ଦୁଇଟି ସେଲିବ୍ରେଟ୍ କରାଯିବ, ଯେଉଁ 200K ହେଇଛି ତାଙ୍କ ସବସ୍କ୍ରାଇବର, 200K subscribe, ସେଇଟା ସେଲିବ୍ରେଟ୍ ଗୋଟେ କେକ୍ କାଟାଯିବ। ତାଙ୍କର ଆଉ ଗୋଟେ କେକ୍ ସେ ସରପ୍ରାଇଜ୍ ରଖିଥିଲେ, ସେ ସରପ୍ରାଇଜ୍ଟା ମଧ୍ୟ ଏଠି ରିଭେଲ୍ କରିଛନ୍ତି। ଆଉ ମୋତେ ଏତିକି ଖୁସି ଲାଗିଲା ଯେ ସିଏ ନିଜକୁ ମାନେ ଏତେଟା ମାନେ ହାଇପ୍ ଭିତରେ ନ ରଖି ସେ ସମସ୍ତଙ୍କ ସାଥିରେ ମିଶିବାକୁ ଚେଷ୍ଟା କରୁଛନ୍ତି। ବହୁତ ଭଲ ଲାଗିଲା ତାଙ୍କର। ମୋତେ ଏକା ନୁହେଁ, ସମସ୍ତଙ୍କ ସାଥିରେ ସେ ବେଶୀ ଭାରି ଫ୍ରିରେ ମିଶିଲେ। ସେ ଗୋଟେ ପ୍ରତ୍ୟେକ ଯିଏ ଆସିଥିଲେ, ଛୋଟ ବଡ଼ ୟୁଟ୍ୟୁବର ଆସିଥିଲେ। ଏଇଠି ଜଣେ ୟୁଟ୍ୟୁବର ଯିଏ ୟୁଟ୍ୟୁବ୍ କରୁଛନ୍ତି, ଯିଏ ଏଇଠି ସୁଟିଂ ବ୍ଲଗିଂ ଆରମ୍ଭ କରିଛନ୍ତି, ତାଙ୍କର ସେ ତାଙ୍କ ପିଲା ଷଷ୍ଠ ପଢ଼ିଲା ବେଳଠୁ ସେ ତାଙ୍କୁ ଫଲୋ କରୁଛନ୍ତି ବା ସବସ୍କ୍ରାଇବର ଅଛନ୍ତି ବୋଲି କହୁଥିଲେ। ତେଣୁ ପ୍ରତ୍ୟେକ ୟୁଟ୍ୟୁବରମାନଙ୍କ ସ୍ୱପ୍ନ ଥାଏ ଯେ ବଡ଼ ବଡ଼ ୟୁଟ୍ୟୁବରମାନଙ୍କ ସହ ମିଶିବା। ଆମେ ତାଙ୍କୁ ମିଶିବା ପାଇଁ ତ ବ୍ରହ୍ମପୁର ଯିବାକୁ ପଡ଼େ। ସେ ଯେହେତୁ ଭୁବନେଶ୍ୱର ଆସି ମିଶିଲେ, ସେଇଟା ଗୋଟେ ଆମକୁ ପାଇଁ ବଡ଼ ଅପରଚ୍ୟୁନିଟି ଥିଲା ୟୁଟ୍ୟୁବର ମିଟଅପ୍ରେ। ମୁଁ ମଧ୍ୟ ମୋର କ୍ୟାଟେଗୋରୀର ଦୁଇ ତିନି ଜଣ ଆମର ଦେବୀ ବେବୀ ବ୍ଲଗ୍ର ୟୁଟ୍ୟୁବର ଯେ, ତାଙ୍କୁ ଦେବୀ ବାବୁଙ୍କ ହାତରେ ଦେବାଟା ହେଲା, ଭେଟ ହେଇଛି, ତାଙ୍କ ହାତରେ ସମ୍ପର୍କ ଆସିଛି। ଦେବାଶିଷ ବାବୁ ଆଉ ଅନ୍ୟାନ୍ୟ ସେ ଯିଏ ଆମର ସେଠି ଆଉ ଜଣେ ବି ବଡ଼ ୟୁଟ୍ୟୁବର ଆସିଥିଲେ, ତାଙ୍କ ନାଁଟା ମୁଁ ମନେ ରଖିପାରିନି। ଆଉ ସେ ଭାଇଙ୍କୁ ମଧ୍ୟ କେତେବେଳେ ଦେଖାହେବ ନିଶ୍ଚିତ। ଏଇ ତ ଆମର ଗୋଟେ ମିଟଅପ୍ ଆରମ୍ଭ ହେଇଛି, ନିଶ୍ଚିତ ଏଇ ଗୋଟା କଣ୍ଟିନ୍ୟୁ ଯେତେବେଳେ ହେବ, ଆଉ ଥରେ ଦେଖା ହେଲେ ନିଶ୍ଚିତ ସମ୍ପର୍କ ବଢ଼ିବ। ପ୍ରତ୍ୟେକ ୟୁଟ୍ୟୁବର ସମ୍ପର୍କ ରଖିଲେ ତ ସିଏ ଗୋଟେ ଗ୍ରୋ କରିବାରେ ଆଉ ଗୋଟେ ମାନେ ସାହାଯ୍ୟ କରିବ। ଏଇଠି ସାର୍ଙ୍କର ପ୍ରତ୍ୟେକ ୟୁଟ୍ୟୁବର ହାତରେ ମିଶୁଛନ୍ତି ଯେଉଁମାନେ। ମୋର ଦୁର୍ଭାଗ୍ୟ, ମୁଁ ମୋର ସବୁ ସୁଟିଂ କରିସାରିଲା ବେଳକୁ ମୋର ପ୍ରୋବ୍ଲେମ୍ ଟିକେ ହେଲା, ମୋବାଇଲର ଇଏ ସରିଯିବା ଫଳରେ, ବ୍ୟାଟେରୀର ସରିଯିବା ପରେ ଆଉ ସୁଟିଂ ହେଲା, ମୋତେ ବାଧ୍ୟ ହେଇ ବନ୍ଦ କରିବାକୁ ପଡ଼ିଥିଲା। ତଥାପି ମୁଁ ଯେତିକି ଆଣିଥିଲି, ସେତିକିରେ ମୁଁ ମୋର ଭିଡ଼ିଓଟି ଆପଣମାନଙ୍କ ପାଖରେ ଉପସ୍ଥିତ କରୁଛି। ଏଇଠି ଜଣେ ଛୋଟ ପିଲାଟିଏ, ସିଏ ତା'ର ଦେଖାଉଛି ତା'ର କେମିତି ସିଏ ମଧ୍ୟ ଏଠି ଏନ୍ଜୟ କରୁଛି। ତା'ର ନିଜସ୍ୱ ଢଙ୍ଗରେ ସିଏ ତା'ର ଏନ୍ଜୟମେଣ୍ଟ କରୁଛି। ତା'ର ମିଟ୍ର କିଛି ସମ୍ପର୍କ ନାହିଁ, ସିଏ କିନ୍ତୁ ତା'ର ନିଜସ୍ୱ ଢଙ୍ଗରେ ଏନ୍ଜୟମେଣ୍ଟ କରୁଛି। ଏଇ ଯେଉଁ ବାବୁ, ଏଇ ଯେଉଁ ଦେବ ବାବୁ, ଏଇ
ଇଏ ସବୁ କରୋନା ସବୁ ଯାକ ସବୁ ଏପଟ ସେପଟ ହେଇଗଲା।
କରୋନାରେ ସମସ୍ତଙ୍କୁ
ସମସ୍ତଙ୍କର ମାନେ
ସମସ୍ତଙ୍କୁ ତ ପ୍ରୋବ୍ଲେମ ହେଇଯାଇଥିଲା।
ଇଏ ମଧ୍ୟ ଜଣେ ଭୁବନେଶ୍ୱରର ଜଣେ ବଡ଼ ବ୍ଲଗର।
ଭାଇ ଭାଇ
ଲକ୍ ଚେଞ୍ଜ କରିଦେଲା କରୋନା।
ତାଙ୍କ ଲାଇଫଷ୍ଟାଇଲ୍ ବିଷୟରେ କହୁଛନ୍ତି, ତାଙ୍କ ଷ୍ଟ୍ରଗଲ୍ ବିଷୟରେ କହୁଛନ୍ତି କରୋନା ସମୟର। ସାର୍ ମଧ୍ୟ କହୁଛନ୍ତି, କରୋନା ସମୟରେ ସେ ହିଁ କରୋନା ତାଙ୍କୁ ହିଟ୍ କରିଦେଇଥିଲା ବୋଲି ସାର୍ କହୁଛନ୍ତି। ଦିଲ୍ଲୀପ ସାର୍ କହୁଛନ୍ତି, କରୋନା ହିଁ ତାଙ୍କର ପରିବର୍ତ୍ତନ କରିଦେଇଥିଲା।
ଦିଅନ୍ତୁ, ଭାଉଜ ବହୁତ ଦୁଗଲା ପତଲା ଅଛନ୍ତି, ମୋଟା ହେବେ।
ଏଠି କେକ୍ କାଟିବା ଆରମ୍ଭ ହେବ।
ଭାଉଜଙ୍କ ପାଟିରୁ ଭାଷା ବାହାରୁନି।
ସେଠି ଯେହେତୁ କିଛି ଟେବୁଲ୍ ଫେବୁଲ୍ ଆୟୋଜନ କରାଯାଉ, ତାଙ୍କୁ ମାନେ ଉତ୍ସାହୀ ୟୁଟ୍ୟୁବର ତ ନିଜ ହାତରେ ଦେଇଛନ୍ତି।
ବାଗେଇ କୁହନ୍ତୁ।
ସାର୍ ଏଠି କେକ୍ କାଟିବେ।
ଚାଲ, ପ୍ରଥମେ କେକ୍ କଟିଂ ଗଲା ଭାଇ ଭାଉଜଙ୍କ ଯୋଉ 5 ଇୟର ଲଭ୍ ଆନିଭର୍ସରୀ ପାଇଁ। ଏଇଟା ହେଉଛି ସେକେଣ୍ଡ କେକ୍ କଟିଂ ହେଉଛି। କେକ୍ ଦେଖାଯାଉନି, ଟିକେ ଆଗକୁ ଯାଉଛି ଟିକେ।
ଏଇଟା ତାଙ୍କର 200K subscriber କେକ୍ଟା କଟା ହେଲା ବର୍ତ୍ତମାନ।
ଦେଖନ୍ତୁ ଏ କେକ୍ଟା। ବାସ୍। ଆଉ ଭାଇ ଭାଉଜଙ୍କୁ ଦେଖନ୍ତୁ ତାଙ୍କର।
ସମସ୍ତେ, ମୁଁ ସମସ୍ତଙ୍କୁ କେମିତି
ହଁ, ଆମ ସମିତଙ୍କ ତରଫରୁ ଭାଉଜଙ୍କୁ ଚାଲନ୍ତୁ କୁହନ୍ତୁ। ଆଉ ଗୋଟେ ବଡ଼ ପିସ୍ ଗୋଟେ ଭାଇ ଏ କଣ ଛୋଟ ଛୋଟ କହୁଛନ୍ତି।
ଏ ତାଙ୍କର fiancé। ଗାର୍ଲଫ୍ରେଣ୍ଡ ଯାହାକୁ ଆପଣ କହିପାରିବେ। ଆଜିର ଏଇ ମିଟଅପ୍ରେ ଯେଉଁ ଯେଉଁ ୟୁଟ୍ୟୁବର ଆସିଥିଲେ, ସେମାନଙ୍କୁ ସାର୍ ମଧ୍ୟ ତାଙ୍କୁ ଧନ୍ୟବାଦ ଦେଲେ। ତାଙ୍କୁ ନିଶ୍ଚିତ ଫୋକସ୍ ରଖିବେ। ସେମାନଙ୍କର ଚ୍ୟାନେଲ୍ ଗୁଡ଼ାକର ପ୍ରମୋସନ୍ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ସାର୍।
ଆମ ଉପରେ ପଡ଼ିବ ନା। ଫଟା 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 ଫଟା।
ଆପଣମାନେ ଦେଖନ୍ତୁ, କେକ୍ କଟିଂ ପରେ ସାର୍ ମୋତେ କେକ୍ ତାଙ୍କ ହାତରେ ଖୁଆଉଛନ୍ତି। ତା'ର ଭିଡ଼ିଓ କ୍ଲିପ୍ଟା ଥିଲା, ଆମେ ଫଟୋଟାକୁ ଇଏ କରାହେଇଛି। ଆପଣମାନଙ୍କୁ ସମସ୍ତଙ୍କୁ ମୋ ଭିଡ଼ିଓଟାକୁ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆମ ଲାଇକ୍, ସେୟାର ଏବଂ ଭିଡ଼ିଓ ଭଲ ଲାଗିଲେ ଆପଣ ନିଶ୍ଚିତ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।